ବିଦ୍ୟାଳୟରୁ ଛାତ୍ରକୁ ଉଠାଇ ନେଇ ମାଡ଼ ମାରିବା ଘଟଣାକୁ କେନ୍ଦ୍ର କରି ଶାସନବାଡ଼ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା। ପୋଲିସର ହସ୍ତକ୍ଷେପ ସହ ମାମଲା ରୁଜୁ ଓ ତଦନ୍ତ ଆରମ୍ଭ। ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ନାଟ୍ୟକାର, ଉଚ୍ଚକୋଟୀର ନାଟ୍ୟ ନିର୍ଦ୍ଦେଶକ ତଥା ଦକ୍ଷ କଳାକାର ପରମାନନ୍ଦ ସାହୁଙ୍କ ପରଲୋକ, ବିଭିନ୍ନ ମହଲରୁ ଗଭୀର ଶୋକ ପ୍ରକାଶ। ଓଡ଼ିଶା ଫଲୋଅପ୍ର 3 ଦିନିଆ ଭାରତୀୟ କମ୍ୟୁନିଟି ପୋଲିସ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଯାପିତ। ସାଧାରଣରେ ଭାଇଚାରା ଭାବ ସୃଷ୍ଟି ସାଙ୍ଗକୁ ଜନସେବାକୁ ଅଗ୍ରାଧିକାର ଦେବାକୁ ଶିବିରାର୍ଥୀଙ୍କୁ ଅତିଥିଙ୍କ ପରାମର୍ଶ। ଯାତ୍ରା କଳାକାରଙ୍କ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ। ଯାତ୍ରା କଳାକାରଙ୍କ ଉଦ୍ୟମକୁ ସାଧାରଣରେ ଭୂୟସୀ ପ୍ରଶଂସା। ଟାଉନ ହାଇସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ଶୋଭନା ମିଶ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ। ବିଦ୍ୟାଳୟରୁ ଛାତ୍ରକୁ ଉଠାଇ ନେଇ ନିସ୍ତୁକ ମାଡ଼ ମାରିବା ଘଟଣାକୁ ନେଇ ଶିଳ୍ପାଞ୍ଚଳ ଥାନା ମଙ୍ଗଳପୁର ଶାସନବାଡ଼ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପଞ୍ଚମ ଶ୍ରେଣୀରେ ପଢୁଥିବା ମଙ୍ଗଳପୁର ଗ୍ରାମର ଗୌରହରି ସିଂଙ୍କ ପୁତ୍ର ରାଜକିଶୋର ସିଂ ଶୁକ୍ରବାର ଖେଳ ଛୁଟିରେ ବିଦ୍ୟାଳୟ ବାହାରେ ଖେଳୁଥିବା ସମୟରେ ଦୁଇ ଜଣ ଯୁବକ ମୁହଁରେ କପଡ଼ା ବାନ୍ଧି ଏକ ବାଇକ୍ରେ ଆସି ତାକୁ ଉଠାଇ ନେଇଥିଲେ। ଏମିତିକି ସେ ଚିତ୍କାର ନ କରିବା ପାଇଁ ତାର ମୁହଁକୁ ଦୁର୍ବୃତ୍ତମାନେ ଚାପି ଧରିଥିଲେ। ବିଦ୍ୟାଳୟରୁ କିଛି ଦୂରକୁ ନେଇ ସେମାନେ ଛାତ୍ରକୁ ପିଟିବା ସହ ଅଚେତ ଅବସ୍ଥାରେ ଛାଡ଼ି ଚାଲିଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ରାଜକିଶୋର ସିଂ ଉଦ୍ଧାର ହୋଇ ବିଦ୍ୟାଳୟକୁ ଫେରିଥିଲା। ଏ ସମ୍ପର୍କରେ ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଏହି ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ସଦସ୍ୟଙ୍କ ସମେତ ଗ୍ରାମବାସୀମାନେ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘଟଣା ଚପାଇବା ପ୍ରୟାସକୁ ସମାଲୋଚନା ସହ କୈଫିୟତ ତଲବ କରିଥିଲେ। ବିଦ୍ୟାଳୟ ପରିସରରେ ସୃଷ୍ଟି ହୋଇଥିବା ଉତ୍ତେଜନା ସମ୍ପର୍କରେ ଖବର ପାଇ ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପାଇଁ ଚେଷ୍ଟା କରିଥିଲେ। ମାତ୍ର ପରିସ୍ଥିତି ଆୟତ୍ତ ନ ହେବାରୁ ପୋଲିସ ଗ୍ରାମବାସୀଙ୍କୁ ଥାନାକୁ ଡକାଇ ଆଣି ଘଟଣା ସମ୍ପର୍କରେ ପଚରାଉଚରା କରିବା ସହ ଛାତ୍ରଙ୍କ ବାପାଙ୍କଠାରୁ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ତେବେ ଦୁଇ ଜଣ ଯୁବକ ରାଜକିଶୋରକୁ ପିଟିବା ବେଳେ ଜଣେ ଛାତ୍ରୀଙ୍କ ନାମ ନେବା ସହ ତାଙ୍କ ସହ ନ ମିଶିବା ଓ ଟଙ୍କା ନେଇଥିବା ସମ୍ପର୍କରେ ସେମାନେ ଧମକ ଦେଇଥିବା ପୋଲିସ ପଚରାଉଚରାରୁ ଜାଣିବାକୁ ପାଇଛି। ସେହି ବିଦ୍ୟାଳୟରେ ପଢୁଥିବା ଜନୈକା ଛାତ୍ରୀଙ୍କ ହଜିଯାଇଥିବା କିଛି ପଇସାକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ଆଜି ଘଟଣା ହେଉଛି ଯେ ଗତକାଲି ସକାଳେ ସେ ମଙ୍ଗଳପୁରରେ ଦୁଇଟା ସ୍କୁଲ ପିଲା ପଞ୍ଚମ ଶ୍ରେଣୀ ପଢ଼ନ୍ତି, ପୁଅଟେ ଝିଅଟେ ଟ୍ୟୁସନ୍ ଯାଇଥିଲେ। ଝିଅ ପିଲାର 5 ଟଙ୍କା ଖସି ପଡ଼ିଥିଲା। ସେ 5 ଟଙ୍କା ପାଇ ପୁଅ ପିଲାଟା ଦେଇଦେଲା। ଦେଇଦେଲା ପରେ ସେ ଘଟଣା ସେଠି ତୁଟିଗଲା। କିନ୍ତୁ ସ୍କୁଲ ଖେଳ ଛୁଟି ବେଳେ, ରିସେସ୍ ବେଳେ ସେ ପିଲା ବାହାରେ ଛିଡ଼ା ହେଇଥିଲା। ଏହି ସମୟରେ ଦୁଇ ଜଣ ପିଲା ଆସିଲେ ଆଉ ସ୍କୁଟିରେ ଆସିଲେ, ଆସିକି ଏ ପିଲାଟାକୁ ପିଟାପିଟି କଲେ। ତୁ କାହିଁକି ତାର ପଇସା ଚୋରି କଲୁ ବୋଲି କହିକି, ଆଉ କରିବୁ ନାହିଁ କହିକି ତାକୁ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରି ପଳେଇଗଲେ। ପଳେଇଲା ପରେ ଆଜି ସକାଳେ ସେଇ କଥାକୁ ପ୍ରୋଟେଷ୍ଟ କରିକି ସ୍କୁଲକୁ ଯାଇଥିଲେ କିଛି ଅଭିଭାବକ ସେ ସ୍ଥାନୀୟ। ଆଉ ସେମାନଙ୍କର ଅଭିଯୋଗ ଥିଲା କାହିଁକି ସ୍କୁଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ତାପରେ ଆମେ ଯାଇ ପହଞ୍ଚିକି ଏବେ ଘଟଣା ପରିସ୍ଥିତି ଶାନ୍ତ ଅଛି। ଆଉ ଦୁଇଟା ରିପୋର୍ଟ ହେଇଛି। ସେଇ ଗୋଟିଏ ଘଟଣା ଉପରେ ଦୁଇଟା ରିପୋର୍ଟ ସ୍କୁଲ କର୍ତ୍ତୃପକ୍ଷ କରିଛନ୍ତି ଆଉ ତାଙ୍କର ଅଭିଭାବକ କରିଛନ୍ତି। ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯୋଉ ପିଲା ପିଟିଥିଲେ ସେମାନଙ୍କୁ ଟ୍ରେସ୍ କରାଗଲାଣି?
ସେ ପିଲା ଏପର୍ଯ୍ୟନ୍ତ କିଏ ଜଣାପଡ଼ିନାହିଁ। ଆଉ ତାକୁ ସେ କ'ଣ ପାଇଁ ଆସିଲେ, ତାଙ୍କୁ କିଏ ପଠେଇଲା, ସେଟା ତଦନ୍ତ ପରେ ଜଣାପଡ଼ିବ। ପଇସାଟା ପଡ଼ିଥିଲା, ପାଇକି ଦେବା କଥା। ଅନ୍ୟମାନେ ବି କହୁଛନ୍ତି, ସେ ଝିଅ ବି କହୁଥିଲା ଯେ ପଇସାଟା ସିଏ ତାକୁ ପଡ଼ିଥିଲା, ପାଇକି ଦେଲା।
ତେବେ ଦଣ୍ଡମୁକ୍ତ ଅଞ୍ଚଳରୁ ଜଣେ ଛାତ୍ରକୁ ଉଠାଇ ନେଇ ନିସ୍ତୁକ ମାଡ଼ ମାରିବା ଘଟଣାକୁ ନେଇ ସେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ନାଟ୍ୟକାର, ଉଚ୍ଚକୋଟୀର ନିର୍ଦ୍ଦେଶକ ତଥା ଦକ୍ଷ କଳାକାର ପରମାନନ୍ଦ ସାହୁଙ୍କ 73 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଶନିବାର ସକାଳ ପ୍ରାୟ 9:30 ସମୟରେ ମାକଲପୁର ସ୍ଥିତ ବାସଭବନରେ ଥିବାବେଳେ ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କର ପରଲୋକ ଖବର ପ୍ରଚାର ହୋଇଯିବା ପରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶେଷ ସମ୍ମାନ ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମସ୍ତେ ସମବେଦନା ଜଣାଇଥିଲେ।
ଆଜି ଯେଉଁ ପରନ୍ତ ଲୋକ ଗଲେ, ତାଙ୍କର ସିଏ ବିଶେଷ କରି ନାଟକ ପାଇଁ ଖ୍ୟାତି ତାଙ୍କର ଅଛି। ଜଣେ ବିଶିଷ୍ଟ ନିର୍ଦ୍ଦେଶକ, ଅଭିନେତା ଏବଂ ସଂଗଠକ ଥିଲେ। ସିଏ ବାଲେଶ୍ୱର ମାଟିରେ ପାଖାପାଖି ଅର୍ଦ୍ଧ ଶତାବ୍ଦୀରୁ ଅଧିକ କାଳ ନାଟକ ସହିତ ଜଡ଼ିତ ଥିଲେ ଏବଂ ବିଭିନ୍ନ ଅନୁଷ୍ଠାନର ଶେଷରେ ସେ ଥିଲେ ବି ଓଡ଼ିଶା ଯେଉଁ ନାଟ୍ୟ ଆନ୍ଦୋଳନ, ସେଥିରେ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନାଟ୍ୟ ଜୀବନ ସେ ଶିଶୁ ନାଟକରୁ ଆରମ୍ଭ କରି ପୌରାଣିକ, ଐତିହାସିକ, ସାମାଜିକ, ବଙ୍ଗଳା, ଓଡ଼ିଆ, ଏଇ ବିଭିନ୍ନ ଭାଷାରେ ସେ ନାଟକ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି। ବହୁବାର ସେ ନିର୍ଦ୍ଦେଶକ ଭାବରେ, ଅଭିନେତା ଭାବରେ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ତାଙ୍କର ବେଶୀ ଏଇ ସେ ସିରିଏଲ ବି, ବଙ୍ଗଳା ସିରିଏଲ କରିଛନ୍ତି ସାଧୁ ମେହେରଙ୍କ ନିର୍ଦ୍ଦେଶନାରେ। ଓଡ଼ିଆ ସିରିଏଲ ସୁବ୍ରତ ନାୟକଙ୍କ ନିର୍ଦ୍ଦେଶନାରେ କରିଛନ୍ତି ତୁଳସୀ, ଅପାରେ କିଛି ଦିନ କରିଥିଲେ। ତାପରେ ଅନେକ ଗୁଡ଼ାଏ ଟେଲିଫିଲ୍ମ, ଯୋଉଟାକି ଜାତୀୟ ସ୍ତରରେ ଧୀରବସା, ବାରିପଦା ଧୀରବସାର ଡିରେକ୍ସନରେ, ଆଉ ଏଇଠି ଆମର ବାଲେଶ୍ୱରରେ ରମାକାନ୍ତ ନାୟକ ନିର୍ଦ୍ଦେଶନାରେ, ଏମିତି ଅନେକ ଗୁଡ଼ାଏ ଟେଲିଫିଲ୍ମ ବି ସେ କରିଛନ୍ତି।
ରାୟପୁରରେ ଆୟୁର୍ବେଦିକ ଡାକ୍ତର ଭାବେ କାର୍ଯ୍ୟରତ ଜ୍ୟେଷ୍ଠ ପୁତ୍ର ଜୀବନ ପ୍ରଦୀପ ସାହୁ ଘରେ ପହଞ୍ଚିବା ପରେ ତାଙ୍କର ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ଛତୁଆଡ଼ି ଶ୍ମଶାନକୁ ନିଆଯାଇଥିଲା। ସେଠାରେ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଜ୍ୟେଷ୍ଠ ପୁତ୍ର ଜୀବନ ମୁଖାଗ୍ନି ଦେଇଥିଲେ।
ଆମର ଛାତ୍ର ଅବସ୍ଥାରୁ ତାଙ୍କୁ ଆମେ ଦେଖୁଛୁ। ଆମେ ଛୋଟ ହେଇଥିଲା ବେଳୁ ମୁଁ ତାଙ୍କର ଅଭିନୟରେ ଏତେ ଭାବାଚ୍ଛନ୍ନ ହେଇଥିଲି ଯେ ମୁଁ ସମୟ ସମୟରେ ଭାବେ, ଏମିତି ବି କ'ଣ ଏତେ ବାସ୍ତବବାଦୀ ଅଭିନୟ କ'ଣ କରାଯାଇପାରେ? ପରେ ଶୁଣିଲି ସେ ଜଣେ ନିର୍ଦ୍ଦେଶକ। ତାଙ୍କର ନିର୍ଦ୍ଦେଶନାରେ ସ୍ରଷ୍ଟାର ଅନେକ ନାଟକ ମୁଁ ଦେଖିଛି ଏବଂ ପରମାନନ୍ଦ ଭାଇ ଏତେ ଆମ ସହିତ ମିଶାମିଶି କରନ୍ତି, ଏତେ ମେଳାପି ମଣିଷ, ମୋତେ ଗୋଟେ କେମିତି ଗୋଟେ ଭିନ୍ନ ଜଗତର ମଣିଷ ଭଳି ଲାଗନ୍ତି। କିନ୍ତୁ ଆମେ ଏମିତି ବିଛଣାରେ ପଡ଼ିଥିଲା ବେଳେ ଯାଇକି ଯେତେବେଳେ ଦେଖୁ, ବେଳେବେଳେ ଲାଗେ ସେ ବୋଧେ ଠିକ୍ ହେଇଯିବେ। କିନ୍ତୁ ଅଚାନକ ଆଜି ସକାଳ 9ଟା 15ରେ ହେମେନ୍ଦ୍ର ଭାଇ ତାଙ୍କର ପ୍ରିୟ ସଖା ଭଳି ସବୁବେଳେ ଘରର ଜଣେ ଅନ୍ୟତମ ସଦସ୍ୟ ଭଳିଆ ସେ ଖବର ଦେବାରୁ ମୁଁ ସଙ୍ଗେ ସଙ୍ଗେ ଆସି ପହଞ୍ଚିଲି। ବିଶ୍ୱାସ ବି କରିହେଉନି, 72 ବର୍ଷ ବୟସରେ ସେ ଆମକୁ ତ ଛାଡ଼ି ଚାଲିଗଲେ, ଗୋଟେ ଅଧୁରା ରଖିଦେଇଗଲେ। ଅନେକ କଥା କରାଯାଇ ପାରିଥାନ୍ତା ତାଙ୍କ ମନ ମାନସିକତାକୁ ନେଇ।
ବାଲ୍ୟ ଶିକ୍ଷା ପରେ ଜିଲ୍ଲା ସ୍କୁଲରୁ ମେଟ୍ରିକରେ ଉତ୍ତୀର୍ଣ୍ଣ ହୋଇ ସେ ଫକୀରମୋହନ କଲେଜରେ ପଢୁଥିଲେ। ସେଠାରୁ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇ କିଛି କାଳ ଅନ୍ୟତ୍ର ଚାକିରି କରିବା ପରେ ଫକୀରମୋହନ କଲେଜରେ 1967 ମସିହାରେ କିରାଣୀ ଭାବେ ଚାକିରି କରିଥିଲେ। 2005 ମସିହାରେ କେକେଏସ୍ ମହିଳା କଲେଜର ମୁଖ୍ୟ କିରାଣୀ ପଦବୀରୁ ସେ ଅବସର ନେଇଥିଲେ। ଚାକିରି କାଳ ମଧ୍ୟରେ ଓ ଅବସର ପରେ ମଞ୍ଚନାଟ୍ୟ କଳା ସହ ସେ ସର୍ବଦା ଜଡ଼ିତ ଥିଲେ। ଦୀର୍ଘ ଦିନ ଧରି ସେ ନାଟ୍ୟାନୁଷ୍ଠାନ ସ୍ରଷ୍ଟାର ସକ୍ରିୟ କର୍ମକର୍ତ୍ତା ଭାବେ ଦାୟିତ୍ୱ ତୁଲାଇ ଆସିଥିଲେ। ବହୁ ପ୍ରତିଭାର ଅଧିକାରୀ ଭାବେ ସେ ଏକାଧାରରେ ଜଣେ ଦକ୍ଷ କଳାକାର, ନାଟ୍ୟ ନିର୍ଦ୍ଦେଶକ ଓ ଶ୍ରେଷ୍ଠ ନାଟ୍ୟକାର ଥିଲେ। ସର୍ବଭାରତୀୟ ଓ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ଅଂଶଗ୍ରହଣ ସହ ସେ ବହୁବାର ପୁରସ୍କୃତ ହୋଇଛନ୍ତି। ଜଣେ ମେଳାପୀ, ପରୋପକାରୀ, ଧର୍ମପରାୟଣ ତଥା ଖୁସି ମିଜାଜର ବ୍ୟକ୍ତିତ୍ୱ ଭାବେ ତାଙ୍କର ପରଲୋକରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି।
ସେ ଫକୀରମୋହନ କଲେଜରେ କ୍ଲର୍କ ଭାବରେ ଚାକିରି କରୁଥିଲେ ଏବଂ ମୁଁ ସେଠି ଛାତ୍ର ଭାବରେ ପାଠ ପଢୁଥିଲି। 1977 ପରେ ଯେତେବେଳେ ମୁଁ ବାଣୀବିହାରକୁ ଚାଲିଗଲି ପାଠ ପଢ଼ିବା ପାଇଁ, ସେହି ସମୟରେ ମଧ୍ୟ ପରମାନନ୍ଦ ବାବୁଙ୍କ ସହିତ ମୋର ସମ୍ପର୍କ ଥିଲା। ଏଇ ନାଟକ ନିର୍ଦ୍ଦେଶନା ଦେଉଥିବା ଯୋଗୁଁ ଏବଂ ଜଣେ ନାଟୁଆ ହେଇଥିବା ଯୋଗୁଁ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ବାରିପଦାରେ ମୁଁ ଏମ୍ପିସି କଲେଜର ଅଧ୍ୟାପକ ଭାବରେ ଥିଲି, ସେତେବେଳେ ତାଙ୍କର ଗୋଟିଏ ନାଟକ, ସାଁବାଳୁଆ ନାଟକ, ସିଏ ପ୍ରମୋଦ ତ୍ରିପାଠୀଙ୍କ ରଚିତ, ସେଥିରେ ସେ ନିର୍ଦ୍ଦେଶନା ଦେଇଥିଲେ ଏବଂ ସେଟା ଶ୍ରେଷ୍ଠ ବିବେଚିତ ମଧ୍ୟ ହେଇଥିଲା ଶହୀଦ ସ୍ମୃତି ଭବନରେ। ତା ପରଠାରୁ ପରମାନନ୍ଦ ସାହୁ ଫକୀରମୋହନ କଲେଜରେ ଥିଲେ ଏବଂ ଫକୀରମୋହନ କଲେଜକୁ ମୁଁ ମଧ୍ୟ ଅଧ୍ୟାପକ ହେଇକି ଆସିଲି ଏବଂ ତାଙ୍କ ସହିତ କବିତା କ୍ଷେତ୍ରରେ, ନାଟକ କ୍ଷେତ୍ରରେ, ଟେଲିଫିଲ୍ମ କ୍ଷେତ୍ରରେ ଏବଂ ସିନେମା କ୍ଷେତ୍ରରେ ସବୁ ଆଲୋଚନା, ବିଭିନ୍ନ ପ୍ରକାର ଆଲୋଚନା ମୁଁ ତାଙ୍କ ସହିତ କରେ ଏବଂ ସେ ଆଲୋଚନା ରଖନ୍ତି। ଏବଂ କଲେଜରେ ଯେଉଁ ବାର୍ଷିକ ନାଟ୍ୟ ଉତ୍ସବ ହୁଏ, ସେଥିରେ ମଧ୍ୟ ସେ ନିର୍ଦ୍ଦେଶନା ଦିଅନ୍ତି ଏବଂ ସାହାଯ୍ୟ ମଧ୍ୟ କରନ୍ତି।
ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ଫଲୋଅପ୍ ପକ୍ଷରୁ ଗତ 28 ତାରିଖରୁ କୁରୁଡ଼ାରେ ଚାଲିଥିବା ଭାରତୀୟ କମ୍ୟୁନିଟି ପୋଲିସ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କମ୍ୟୁନିଟି ପୋଲିସର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। 3 ଦିନ ଧରି ଟ୍ରେନିଂ ନେଉଥିବା ଠେଙ୍ଗା ବାହିନୀର ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହ ସମାଜସେବାକୁ ସର୍ବଦା ଗୁରୁତ୍ୱ ଦେବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସଡ଼କ ସୁରକ୍ଷା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି। ଆମର ସୁପ୍ରିମକୋର୍ଟ ଦ୍ୱାରା ପ୍ରତ୍ୟେକ ମାସରେ ଏସ୍ପି କଲେକ୍ଟର ଆମର ଗୋଟେ ରୋଡ ସେଫ୍ଟି ସୋସାଇଟି କମିଟି କରିଛୁ। ପ୍ରତ୍ୟେକ ମାସରେ ଆମର ମିଟିଂ ହେଉଛି। ସେଥିରେ ଆମେ କେମିତି ଲୋକଙ୍କୁ ସୁରକ୍ଷା ଦେଇପାରିବା। ଲୋକଙ୍କର ଆଜିକା ଦିନରେ ଲୋକଙ୍କର ଜୀବନଟା ହେଉଛି ଅମୂଲ୍ୟ। କାରଣ ଆଉ ପ୍ରତ୍ୟେକ ଫ୍ୟାମିଲିରେ ଗୋଟିଏ ପୁଅ କି ଗୋଟିଏ ଝିଅ ଥାଆନ୍ତି। ଯେତେବେଳେ ଗୋଟେ ଛୁଆ ଟିକେ କିଛି କିମ୍ବା ବାପା ମା କି କାହାର କଣ ହେଇଯାଏ, କମ୍ପ୍ଲିଟ ମାନେ ଯୋଉ ଭାଗ୍ୟଟା ଉଲ୍ଟା ପାଲ୍ଟା ହେଇଯାଏ। ତେଣୁକରି ସେଥିପାଇଁ ସଡ଼କ ସୁରକ୍ଷା ମାନେ ଏଇ ଜିନିଷଟା ତମେ ଏଇଆ ନୁହଁ କି ତମେ ଯେତେବେଳେ କି ଡ୍ୟୁଟି କରୁଛ ସେୟା ନୁହଁ, ଯେତେବେଳେ ବି ଥାଅ, ଯୋଉଠି ବି ଥାଅ, ଇଭେନ ସପୋଜ ତମ ଘରୁ ବି ଯଦି ଭାଇ କି ବାବା କି କିଏ ଯଦି ଘରୁ ବାହାରୁଛନ୍ତି, କହିବ ନା ହେଲମେଟଟା ନେଇକି ଯା। ଏଇଟା ନୁହଁ ଯେ ମୁଁ ଡ୍ୟୁଟିରେ ଅଛି ସେତେବେଳେ ହିଁ ମୁଁ ସଡ଼କ ସୁରକ୍ଷା ଉପରେ ତାଙ୍କୁ ମାନେ କହିବି କି ନାଇଁ ତମେ ନିୟମ ପାଳନ କରିବା ପାଇଁ। ଯେତେବେଳେ ବି ଯୋଉଠି ବି ଅଛ, ସେଟାକୁ ଆଡପ୍ଟ କର।
ବରିଷ୍ଠ ସାମ୍ବାଦିକ ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି, ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହ, ଯୁବ ବିକାଶ ସଂଗଠନର ମୁଖ୍ୟ ଗୋବିନ୍ଦ ବଲ୍ଲଭ ଦଳେଇ, ସର୍ବଭାରତୀୟ କମ୍ୟୁନିଟି ପୋଲିସ କମାଣ୍ଡର କୃଷକ ଲକ୍ଷ୍ମଣ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜ ପାଇଁ କମ୍ୟୁନିଟି ପୋଲିସର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଜନସାଧାରଣଙ୍କ ମଧ୍ୟରେ ଭାଇଚାରା ଭାବ ସୃଷ୍ଟି ସାଙ୍ଗକୁ ଜନସେବାକୁ ଅଗ୍ରାଧିକାର ଦେବାକୁ ଅତିଥିମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଠେଙ୍ଗା ଆମ ହାତରେ ଅଛି। ଯାହା ହାତରେ ଠେଙ୍ଗା ଅଛି ସେ କାହାକୁ ମାନିବନି, ମାନେ ପୁରା ବାଡ଼େଇ ହେଇଯିବ। ଲାଠି ଚାର୍ଜ କଲେ ମାନେ ପୋଲିସ ଯାହା କରିବେ। ତେଣୁ ଆମ ଲାଠି ଗଛ ଅଛି, ଆମେ କିନ୍ତୁ ଗୁଣ୍ଡା ହବାନି। ଲାଠି ଗଛ ଗୁଣ୍ଡା ମାନେ ଯାହାକୁ ତାକୁ ବାଡ଼େଇ ଯିବା। ଆମେ ଶୃଙ୍ଖଳିତ ହେବା ଦରକାର। ଆମେ ଡିସିପ୍ଲିନ, ଯୋଉଟା ଡିସିପ୍ଲିନ କୁହାଯାଏ, ଆମେ ପୋଲିସ ହଉ, ସେ ଇଣ୍ଡିଆନ କମ୍ୟୁନିଟି ପୋଲିସ ହଉ ବା ସିଭିଲିଆନ ପୋଲିସ ହଉ, ଯାହା କିଛି ହଉ, ପୋଲିସ ବାଲା ପୋଲିସ ଏଠି ଆପଏଣ୍ଟମେଣ୍ଟ ଦେଇଛନ୍ତି ଆମର student volunteer, student traffic volunteer। କେତେ କଲେଜରେ ପଢୁଥିବା ପିଲାମାନଙ୍କୁ ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟିୟର ସେମାନଙ୍କ ଛକରେ ସେମାନେ ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି। ସେମିତି ପିଲାମାନେ ଆମ ଯିଏ ଯୋଉଠି ଥାଅ, ଯାହା ପଢୁଛ ପଢ, ଯାହା କରୁଛ କର, ଯଦି ଯୋଉ କାମ ଆମେ କରିବା, ଆମେ ସେ ଟ୍ରାଫିକ କଣ୍ଟ୍ରୋଲ କରିବା ବା ଯୋଉଠି ସରକାରଙ୍କ ବିପଦ ସମୟରେ ଯୋଉଠି ଦରକାର ପଡ଼ିବ ତାଙ୍କୁ ଆପଦ ସମୟରେ ସାହାଯ୍ୟ କରିବା, ସେ ବାତ୍ୟା ହଉ, ବନ୍ୟା ହଉ, ଯାହା ଯେତେବେଳେ ଯୋଉଠି ସହାୟତା କରିବା ବା ଟ୍ରାଫିକ ଜାମ୍ ହେଲା, ସେ ରାସ୍ତା କୋଉଠି ଜାମ୍ ହେଲା କରିବା ବା ରାସ୍ତାରେ କୋଉଠି ଲୋକ ଜଣେ ପଡ଼ିଯାଇଥିଲେ ତାକୁ ଉଠେଇଦେବା, ଯେତେ ଭଲ କାମ କରିବା।
ଉତ୍କଳ ଥିଓଲୋଜିକାଲ କଲେଜର ଅଧ୍ୟକ୍ଷ ଆଚାର୍ଯ୍ୟ ନିରାକାର ସୁନା ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଓଡ଼ିଶା ଫଲୋଅପ୍ର ପ୍ରତିଷ୍ଠାତା ନିର୍ଦ୍ଦେଶକ ବିଶପ ହୃଦୟବାସୀ ଦାଣ୍ଡି ଏଥିରେ ଯୋଗଦେଇ ଅତିଥିଙ୍କ ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଟ୍ରାଫିକ୍ ସଚେତନତା ପାଇଁ ଏହି ଠେଙ୍ଗା ବାହିନୀ କାର୍ଯ୍ୟ କରିବ ବୋଲି ସେ ସୂଚନା ଦେଇଥିଲେ। ପ୍ରୋଗ୍ରାମ କୋଅର୍ଡିନେଟର ଦୀପକ ରଞ୍ଜନ ହାତୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରୁ ଠେଙ୍ଗା ବାହିନୀର 60 ଜଣ ସଦସ୍ୟ ଯୋଗଦେଇ କମ୍ୟୁନିଟି ପୋଲିସର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଟ୍ରେନିଂ ନେଇଥିଲେ। ଜବାରାଣୀ ନାୟକ, ଜୟନ୍ତୀ ଜେନା ଓ ପ୍ରତାପ କୁମାର ସ୍ୱାଇଁ, ସତ୍ୟରଞ୍ଜନ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସହର ଉପକଣ୍ଠ ଗୁଜୁରୀ ବଜାରରେ ନାଟକ ପ୍ରଦର୍ଶନ କରୁଥିବା ଓଡ଼ିଶାର ଅନ୍ୟତମ ଯାତ୍ରାପାର୍ଟି ସୂର୍ଯ୍ୟ ମନ୍ଦିର ଅପେରାର କଳାକାରଙ୍କ ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନଠାରେ ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ପୀୟୂଷ ତ୍ରିପାଠୀ, ଦୀପକ ଘୋଷ, ଅଜୟ ସ୍ୱାଇଁ, ବିନୋଦ ନାଥ, ବ୍ରଜ ପାଣି, ପୂଜାରାଣୀ ବିଶ୍ୱାଳ ପ୍ରମୁଖ ସୂର୍ଯ୍ୟ ମନ୍ଦିର ଅପେରାର କଳାକାରଙ୍କ ସମେତ ବାଲେଶ୍ୱରର ରାଜେନ୍ଦ୍ର ରାଉତ, କୁନାଲ ବେହେରା, ମନୋଜ ପାତ୍ର, ନିଶିକାନ୍ତ ପ୍ରଧାନ, ହେମନ୍ତ ବେହେରା, ମନୋରଞ୍ଜନ ଦାସ, ଦୀପ ନଟରାଜ ପ୍ରମୁଖ ବାଲେଶ୍ୱର ରେଳ ଷ୍ଟେସନରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ।
ଆଜି ଆମେ ବାଲେଶ୍ୱର ଷ୍ଟେସନ ପାଖରେ ଏକତ୍ରିତ ହେଇଛୁ କିଛି ଗରିବ ଶ୍ରେଣୀର ଲୋକମାନଙ୍କୁ କିଛି ଦାନ କରିବା ପାଇଁ। କମ୍ବଳ ଦାନର କମ୍ବଳ ମାନେ ବାଣ୍ଟିବାର କାର୍ଯ୍ୟକ୍ରମ ଆଜି ଯେହେତୁ ରହିଥିଲା, ଆମେ ସମସ୍ତେ ଆସି ଏଠି ଏକତ୍ରିତ ହେଇଛୁ। ମାନେ ମୋର ଅନୁରୋଧ ସମସ୍ତ ଓଡ଼ିଶାର ଭଲ ଭଲ ଚଳୁଥିବା ଲୋକମାନଙ୍କୁ, ଶିଳ୍ପପତିମାନଙ୍କୁ ଏମିତି କିଛି ଦାନ ଧର୍ମ କରନ୍ତୁ, ଯେଉଁଟାକି ଓଡ଼ିଶାର ବହୁତ ଲୋକ ବି ଏମିତି ଗରିବ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ରହିବାକୁ ଜାଗା ନାହିଁ। ତ ଆମେ ସମସ୍ତଙ୍କୁ ସେ ଅନୁରୋଧ କରୁଛୁ, ଯେଉଁମାନେ ସକ୍ଷମ ସେମାନେ କିଛି କିଛି ମଧ୍ୟ ଏମିତି ବଣ୍ଟନ କାର୍ଯ୍ୟକ୍ରମ କରନ୍ତୁ। ଭଗବାନ ନିଶ୍ଚୟ ଆପଣମାନଙ୍କୁ ମଙ୍ଗଳ କରିବେ।
ଯାତ୍ରା କଳାକାରଙ୍କ ଏହି ବଦାନ୍ୟତାପୂର୍ଣ୍ଣ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ଆମର ଯାତ୍ରା କଳାକାର କର୍ମଚାରୀ ସଂଘ ତରଫରୁ ଆଜି ବାଲେଶ୍ୱର ରେଲୱେ ଷ୍ଟେସନରେ ଗରିବ ଲୋକମାନଙ୍କୁ କମଳ ବଣ୍ଟନ କରୁଛୁ। ଇଏ ଆମର ଛୋଟିଆ ଛୋଟିଆ ପ୍ରୟାସ ଯେ ଦେଖେଇ ହେବା ପଣ ନୁହେଁ, ଇଏ ହେଉଛି ପ୍ରକୃତରେ ଆମମାନଙ୍କର ଆତ୍ମଚିନ୍ତନର ପ୍ରୟାସ। ଯେ ସରକାର କେବଳ ଭାବୁଛନ୍ତି ଯେ ଆମେ ରାତିରେ ଯାତ୍ରା କରୁଛୁ, ସକାଳୁ ଶୋଇଯାଉଛୁ। ନାଇଁ ନାଇଁ, ଆମେ କିଛି ସାମାଜିକ କାର୍ଯ୍ୟକ୍ରମରେ ନ୍ୟସ୍ତ ରହିଛୁ। ଗଛ ଲଗେଇବା, ଫନି ବାତ୍ୟାରେ ଲୋକମାନଙ୍କୁ, ବିପନ୍ନ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା। ଦର୍ଶକମାନେ ବୁଝନ୍ତୁ ବା ସରକାର ବୁଝନ୍ତୁ ଯେ ଆମେ କେବଳ ଯାତ୍ରା କରି ରାତିରେ ଶୋଇଯାଉନୁ, କିଛି ସମାଜ ପ୍ରତି ଆମର କର୍ତ୍ତବ୍ୟ ଅଛି।
ଟାଉନ ହାଇସ୍କୁଲରେ ଦୀର୍ଘଦିନ ଶିକ୍ଷକତା କରି ଚାକିରିରୁ ଅବସର ନେଉଥିବା ବରିଷ୍ଠ ଶିକ୍ଷୟିତ୍ରୀ ଶୋଭନା ମିଶ୍ରଙ୍କୁ ବିଦ୍ୟାଳୟ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା ଅଧ୍ୟକ୍ଷତା କରିବା ସହିତ ଶିକ୍ଷକତା କ୍ଷେତ୍ରରେ ବିଦାୟୀ ଶିକ୍ଷୟିତ୍ରୀ ଶ୍ରୀମତୀ ମିଶ୍ରଙ୍କ ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ କୁମାର ପ୍ରଧାନ, ପୁରାତନ ଛାତ୍ର ସଂସଦର ସଭାପତି ସୁବ୍ରତ କର, ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀମତୀ ମିଶ୍ରଙ୍କ ଭଳି ଜଣେ ଛାତ୍ରବତ୍ସଳା, ସମୟାନୁବର୍ତ୍ତୀ ତଥା ଦକ୍ଷ ଶିକ୍ଷୟିତ୍ରୀଙ୍କ ଅଭାବ ଟାଉନ ହାଇସ୍କୁଲରେ ପରିଲକ୍ଷିତ ହେବ ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନଠାରୁ ଅଭିଭାବକଙ୍କ ଅଭିଯୋଗ ସମାଧାନ, ଏମିତିକି ସ୍ଥାନୀୟ ବାସିନ୍ଦାଙ୍କ ସହ ସମନ୍ୱୟ ରକ୍ଷା ପୂର୍ବକ କାର୍ଯ୍ୟ କରିବାର ଧାରା ବଜାୟ ରଖିବାରେ ଶ୍ରୀମତୀ ମିଶ୍ର ସମସ୍ତଙ୍କ ପାଇଁ ପ୍ରେରଣା ଥିଲେ ବୋଲି ବକ୍ତାମାନେ କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନେ ବିଭିନ୍ନ ପ୍ରକାର ଉପଢୌକନ ପ୍ରଦାନ ପୂର୍ବକ ଶ୍ରୀମତୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ସମ୍ବର୍ଦ୍ଧିତ ଅବସରରେ ଶ୍ରୀମତୀ ମିଶ୍ରଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ସହ ଏ ବିଦ୍ୟାଳୟ ତଥା ଏଠାକାର ସହକର୍ମୀ ଓ ପରିଚାଳନା କମିଟି, ସର୍ବୋପରି ଛାତ୍ରଛାତ୍ରୀଙ୍କ ଆତ୍ମୀୟତାପୂର୍ଣ୍ଣ ବ୍ୟବହାର ତାଙ୍କର ସବୁଦିନ ମନେ ରହିବ ବୋଲି କହିଥିଲେ।
ଟାଉନ ହାଇସ୍କୁଲ ମୋତେ ବହୁତ କିଛି ଶିକ୍ଷା ଦେଇଛି ଆଉ ତା ପାଇଁ ମୁଁ ନିଶ୍ଚୟ ସବୁଦିନ ପାଇଁ ଋଣୀ ରହିବି। କାର୍ଯ୍ୟକ୍ଷେତ୍ରରେ 8 ମସିହାରେ, 2008 ମସିହାରେ ଯେତେବେଳେ ଯୋଗ ଦେଇଥିଲି, ସେତେବେଳେ ମହେନ୍ଦ୍ର ସାର୍ ଆମର ମୋ ସହିତ ଥିଲେ ଏବଂ ତା ପୂର୍ବରୁ ମଧ୍ୟ ସେ ପ୍ରସ୍ତାବ ଆମେ କାର୍ଯ୍ୟ କରିଆସିଛୁ। ତେଣୁ 2008 ମସିହାରୁ 2019 ମସିହା ପର୍ଯ୍ୟନ୍ତ ମୋ ଜାଣତରେ ମୁଁ କେବେ ମୋ କର୍ତ୍ତବ୍ୟରେ ହେଳା କରିନାହିଁ। ଯଦି ବା କେତେବେଳେ ମୋର ଅଗୋଚରରେ ହେଇଥିବ, ସେଥିପାଇଁ ମୁଁ ନିଶ୍ଚୟ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବି।
ସହକାରୀ ଶିକ୍ଷକ ଅକ୍ଷୟ ପାତ୍ର ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁଷମା ପାଣିଗ୍ରାହୀ, ରଶ୍ମିରେଖା ବେରା, ଦାମୋଦର ପଣ୍ଡା, ନମିତା ମହାପାତ୍ର, ସୁମତି ରାଉତ, କଳ୍ପଲତା ରଥ, ଜୟନ୍ତୀ ଚାଷୀ, ସବିତା ପରିଡ଼ା, ଭାରତୀ ରାଉଳ, ଶିଖାରାଣୀ ପାତ୍ର, ସସ୍ମିତା ଗିରି, ଗୋପାଳ ପାଲ, ରାମକୃଷ୍ଣ ପଣ୍ଡା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଉତ୍ସବରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।